ଭାଇ କହିଲେ ପୁରା ସେଇ କଥା। ମୁଁ ତ ଆସି ଆପଣମାନଙ୍କ ପାଖରେ ବସିଥିଲି, ଆପଣମାନଙ୍କ ସହିତ ଫଟୋ ଉଠେଇଥିଲି। ମୋତେ ଆଉ କିଛି ଲାଗୁନି କି ମୁଁ ଖାଲି ଏଇଠି ବୋଧେ ଛିଡ଼ା ହେଇଛି ଆପଣମାନେ ମୋ ମୁହଁ ଦେଖିବା ପାଇଁ, କିନ୍ତୁ ମୋତେ ଲାଗୁଛି ମୁଁ ଆପଣମାନଙ୍କ ପାଖରେ ଅଛି, ସେଇଠି ଅଛି। ମୋତେ ଏଇଠି ବହୁତ ଖରାପ ଲାଗୁଛି, ମୋତେ ଇଚ୍ଛା ହେଉଛି ମୁଁ ସେଇଠି ବସନ୍ତି। ଏତେ ସୁନ୍ଦର ସୁନ୍ଦର କଥା ଦି ଭାଇ ମୋର କହିଲେ, ମୁଁ ଶୁଣୁଛି। ମୋତେ ଲାଗିଲା ମୁଁ ଏଇଠିକି ଆସିବାର ଆଜି ଯେଉଁ ମହତ୍ଵ, ମୁଁ ଏଇଠିକି ଆସିଥିଲି ଆଉ ଏତେ ଖୁସି ଲାଗିଲା, ଏତେ ଭଲ ଭଲ କଥା କହିଲେ, ମୁଁ ସମସ୍ତଙ୍କ କଥା ଶୁଣିକି। ଆଉ ମୁଁ ଜଣେ ସାଧାରଣ କଳାକାର, ମୁଁ ବେଶୀ କଥା କହିପାରେନି। ମୁଁ ଯାହା କଥା କୁହେ ପରଦା ଉପରେ, ଆପଣମାନେ ସେଇ ପରଦା ଦେଖିଛନ୍ତି। ଆଉ ବହୁତ ଧନ୍ୟବାଦ ଦେବି ଅଭିମନ୍ୟୁ ଭାଇ ଆଉ ମୋର ବନ୍ଧୁ ସୌମିତ୍ର ବାବୁଙ୍କୁ। ସିଏ ଆଜି ଆପଣ ଆଉ ମୋ ଭିତରେ ଯେଉଁ ପରଦାଟା ଥିଲା ସେଇଟା ଉଠେଇ ଦେଇଛନ୍ତି। ଏଇଠି ମୋ ସାମ୍ନାରେ ମୋର ସେଇ ମାନେ ଯେମିତି ଆଜି ଥିଲା ସବଜେକ୍ଟ କୃଷି ଆଉ କଳା, ମୁଁ ଗର୍ବରେ କହୁଛି ମୁଁ ଗୋଟେ ଚାଷୀ ଘରର ପୁଅ। ମୋ ବାପା ଜଣେ ଚାଷୀ। ମୁଁ ଗାଁରେ 14 ବର୍ଷ ଯାଏଁ ଚାଷ କାମ କରୁଛି। ମୁଁ ହଳ କରି ଶିଖିଛି, ମାଟି ହାଣି ଶିଖିଛି, ବାଟିଆ ପକେଇ ଶିଖିଛି, ମାନେ ଧାନ ବୁଣି ଶିଖିଛି, ମୁଗ ଉପାଡ଼ି ଶିଖିଛି, ବିରି ବାଡ଼େଇ ଶିଖିଛି, ବେଙ୍ଗଳା ପକେଇ ଶିଖିଛି, ଧାନ ବୋଇ ଶିଖିଛି, ବାଉଁରେ ଧାନ ବି ବୋଇଛି। ମୋର ଛୁଆବେଳୁ ଇଚ୍ଛା ଥିଲା, ଯେତେବେଳେ ମୁଁ ଗାଁରେ ରହୁଥିଲି, ମୁଁ 14 ବର୍ଷ ପାଠ ପଢ଼ିଛି, ଆମ ଗାଁରେ କରେଣ୍ଟ ନଥିଲା। ମୁଁ ମାଟ୍ରିକ ପାସ୍ କରିକି ଯେତେବେଳେ ଟାଉନକୁ ଆସିଲି, ତାପରେ ଆମ ଗାଁରେ କରେଣ୍ଟ ଆସିଲା। ମୋତେ ଗାଁରେ ସାଙ୍ଗମାନେ ଫୋନ୍ କଲେ, ଆରେ ଆମର ଲାଇନ୍ ଆସିଗଲାଣି। ତ ମୁଁ ସେଇଠୁ ଆସିଛି। ମୋର ଗୋଟେ ଛୋଟିଆ ଇଚ୍ଛା ଥିଲା ଗୋଟେ କଳାକାର ହେବି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଗୋଟିଏ ପାହାଚ ଚଢ଼ିଛି। ଆହୁରି ଆଶା ଅଛି ବହୁତ ଉପରକୁ ଯିବା ପାଇଁ, ବହୁତ ଭଲ କଳାକାର କରି, ବହୁତ ଭଲ ଆକ୍ଟିଂ କରିକି ଆପଣମାନଙ୍କ ମନକୁ, ହୃଦୟକୁ ଜିତିବା ପାଇଁ, ଆପଣମାନଙ୍କଠୁ ବହୁତ ଆଶୀର୍ବାଦ ନେବା ପାଇଁ। ତ ସେଇ ଆଶୀର୍ବାଦ ନିଶ୍ଚିତ ମୋ ଉପରେ ରଖିବେ ବୋଲି ମୋର ଆଶା। ମୁଁ ଜାଣିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆପଣମାନଙ୍କର ମାନେ ପେସେନ୍ସ ଚାଲିଯାଉଛି, ଯେହେତୁ ବହୁତ ରାତି ହେଲାଣି, କାରଣ ଆପଣମାନେ ଖାଇକି ଆସିଥିବେ, ପୁଣି ଘରେ ଗଲେ ରେଷ୍ଟ ନେବେ, ସକାଳୁ ଉଠିଲେ ସମସ୍ତଙ୍କ କାମ। ତ ମୁଁ ଏଇ ସାମ୍ନାରେ ବସିଲା ବେଳେ ମୋ ବୋଉ ମୋତେ ଦେଖାଯାଉଛି, ମୋର ଭଉଣୀ ମୋତେ ଦେଖାଯାଉଛି, ଯେମିତି ଭାଇ କହିଲେ ମୋ ଭାଇ ମୋତେ ଦେଖାଯାଉଛି। ମୁଁ ଆଉ ବେଶୀ କିଛି କହିବିନି। ମୋର ଗୋଟେ ଇଚ୍ଛା ଅଛି, ଯେଉଁ ଛୋଟ ଛୋଟ ପିଲାମାନେ ଆସିଛନ୍ତି ମୁଁ ତାଙ୍କ ସହିତ ଟିକେ ନାଚିବି, ପଳେଇବି, ବାସ୍। Thank you so much.